ଚଳିତ ଥର ଆଇପିଏଲ୍ ସଂସ୍କରଣକୁ ବାତିଲ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍ କୁ ବାତିଲ କରାଯାଇଛି। 2021 ସଂସ୍କରଣକୁ ବାତିଲ କଲା ବିସିସିଆଇ। ଚାରି ଜଣ ଖେଳାଳି କରୋନା ପଜିଟିଭ ଚିହ୍ନଟ ହେବା ପରେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଇପିଏଲ୍ ଅଧ୍ୟକ୍ଷ ରାଜୀବ ଶୁକ୍ଳା ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି। ଏନେଇ ବିସିସିଆଇର ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ ବସିଥିଲା। ରିଦ୍ଧିମାନ ଶାହା ଏବଂ ଅମିତ ମିଶ୍ରା ଆଜି ପଜିଟିଭ ଚିହ୍ନଟ ହେବା ପରେ ଏବଂ ଆଗରୁ ମଧ୍ୟ ଦୁଇ ଜଣ ଖେଳାଳି ସଂକ୍ରମିତ ହୋଇଥିଲେ। କାଲି ବାଙ୍ଗାଲୋର ଏବଂ କୋଲକାତା ମ୍ୟାଚ୍ ସ୍ଥଗିତ ରହିଥିଲା। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ଆମେ ଆଲୋଚନା କରୁଛେ। ଦେବୀ ପ୍ରସନ୍ନ ମଧ୍ୟ ଲଗାତାର ଆମ ସହିତ ଆଲୋଚନା କରୁଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବୀ ପ୍ରସନ୍ନ, ଆମେ ଆଲୋଚନା କରୁଛେ ଯେ ଯେଉଁଭଳି ଭାବରେ କରୋନାର ଲହର ବଢୁଛି, ସଂକ୍ରମଣ ବଢୁଛି, ତାକୁ ଦେଖିକି କୋଉଠି ନା କୋଉଠି ଆଇପିଏଲ୍ ମ୍ୟାଚ୍କୁ ବାତିଲ କରିବାର ଯେଉଁ ନିଷ୍ପତ୍ତି, ତାହା ବର୍ତ୍ତମାନ ସମୟରେ ସ୍ୱାଗତଯୋଗ୍ୟ। କାରଣ କାଲି ଜଣେ, କାଲି ଦୁଇ ଜଣ ଏବଂ ଆଜି ମଧ୍ୟ ଦୁଇ ଜଣ, ଟୋଟାଲ ଚାରି ଜଣ ପ୍ରତିଯୋଗୀ କରୋନା ପଜିଟିଭ ହେଲେଣି।
ଏଇଟା ସ୍ୱାଗତ ଯୋଗ୍ୟ କଥା ଉଠୁଛି ଯେ ଆଇପିଏଲ୍ ଏତେ ଦିନ ହେଲା ଚାଲୁଥିଲା, ତ 29ତମ ମ୍ୟାଚ୍ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, କିନ୍ତୁ 30ତମ ମ୍ୟାଚ୍ କେଉଁଠି ପ୍ରୋବ୍ଲେମ୍ ହେଲା, କେଉଁଠି ସମସ୍ୟା ହେଲା, କାହିଁକି ସେମାନଙ୍କୁ କରୋନା ହେଲା, ସେ କାହିଁକି ତାଙ୍କର ଯେଉଁ ଟିମ୍ ରହିଛି ବାୟୋ ବବଲଠୁ ବାହାରକୁ ଯାଇଥିଲେ, ଏବେ ଏଇଟା ହିଁ ବଡ଼ ପ୍ରଶ୍ନ ଉଠୁଛି। ଏ ପର୍ଯ୍ୟନ୍ତ ସୁଦ୍ଧା ବଡ଼ ସଂକ୍ରମଣ ଭାରତରେ ହେଇ ମଧ୍ୟ କୌଣସି ପ୍ଲେୟାର ବା ଠିକ୍ଠାକ୍ ଚାଲିଥିଲା ବା କୌଣସି ପ୍ଲେୟାରକୁ କରୋନା ପଜିଟିଭ୍ ହେଇନଥିଲା। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ବିସିସିଆଇ ପାଇଁ ଗୋଟେ ବଡ଼ ପ୍ରଶ୍ନ ଉଠିଥିଲା। ବିସିସିଆଇ ଏଥିପାଇଁ ହିଁ ମୋତେ ଲାଗୁଛି ଆଇପିଏଲ୍କୁ ସସ୍ପେଣ୍ଡ କରିଛି। ତ ଏହା ଯଦି ଆଇପିଏଲ୍କୁ ସସ୍ପେଣ୍ଡ ନ କରନ୍ତେ, ତ ଏମାନେ ଯେଉଁମାନେ ପଜିଟିଭ୍ ହେଇଛନ୍ତି, ସେମାନେ ଅନ୍ୟ କାହା ସହିତ ସଂସ୍ପର୍ଶରେ ଆସିଥିଲେ, ଅନ୍ୟ କାହା ସହିତ ଆସିଥିଲେ କଣ୍ଟାକ୍ଟରେ, ତ ହୁଏତ ସେମାନଙ୍କୁ କରୋନା ହେଇପାରେ, ତ ଏଇଟା ସ୍ପ୍ରେଡ୍ ହେଇ ହେଇ ଚାଲିଥାଇପାରେ। ତ ଅନେକ ପ୍ରଶ୍ନ ମଧ୍ୟ ଆସୁଥିଲା, ବିସିସିଆଇ କାହିଁକି ଆଇପିଏଲ୍କୁ କଣ୍ଟିନ୍ୟୁ କରୁଛି, ଭାରତରେ ସର୍ବାଧିକ ସଂକ୍ରମଣ ରହିଛି, ତ ଏଭଳି ସ୍ଥିତିରେ ଆଇପିଏଲ୍କୁ ବନ୍ଦ କରିଲେ ବା ସ୍ଥଗିତ କଲେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ସମସ୍ୟା ହେଇପାରେ, ତ ଏଭଳି ମଧ୍ୟ ପ୍ରଶ୍ନ ଉଠୁଥିଲା। ତ ଯାହାକୁ ନେଇ ବିସିସିଆଇ ଚାପରେ ରହିଥିଲା ଆଉ ଫାଇନାଲି ବିସିସିଆଇରେ
ଏହାରି ଭିତରେ ଆମ ସହିତ ଆଲୋଚନାରେ ଦେବୀ ପ୍ରସନ୍ନ ଯୋଗ ଦେଇଛନ୍ତି ଜିତୁ ଶତପଥୀ, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆପଣ ଲଗାତାର ଆମ ସହିତ ଆଇପିଏଲ୍ର ଯେତିକି ସଂସ୍କରଣ ଚାଲିଛି ଏବଂ ପ୍ରତ୍ୟେକଟି ସେଗମେଣ୍ଟରେ ଆସିକି ସାମିଲ ହୋଇଛନ୍ତି ଏବଂ ଦର୍ଶକଙ୍କୁ ମଧ୍ୟ ସବୁ କିଛି ଆଲୋଚନା କରିଛନ୍ତି। ଏବେ ଯେଉଁ ନିଷ୍ପତ୍ତି ସାର୍ ଆସୁଛି ଯେ ଚଳିତ ଥର ଆଇପିଏଲ୍ର ଏହି ସଂସ୍କରଣକୁ ବାତିଲ କରାଗଲା, ବିସିସିଆଇ ତରଫରୁ ଗୋଟେ ବୈଠକ ବସିଥିଲା, କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ, କାହିଁକିନା ମୁଁ କହିବି ଯେ ପ୍ରଥମେ ହେଉଛି ଜୀବନ ଏବଂ ପ୍ଲେୟାରମାନଙ୍କ ଜୀବନ ହେଉଛି ବହୁତ ଭ୍ୟାଲୁଏବଲ୍ ଏବଂ ସେମାନଙ୍କର ବଞ୍ଚିବା ଏବଂ ସୁରକ୍ଷିତ ରହିବାଟା ହିଁ ଆମେ ଆଇପିଏଲ୍କୁ ଉପଭୋଗ କରିବା କି ଇଏ କରିବା। କିନ୍ତୁ ଯେଉଁଭଳିଆ ସଂକ୍ରମଣ ବ୍ୟାପୁଛି ଏବଂ ଗତକାଲି ଆମେ ଯେମିତି ବି ଏଇ ଷ୍ଟୁଡ଼ିଓରେ କଥା ହେଉଥିଲେ ଯେ ଆଇପିଏଲ୍ ବାତିଲ ହେବାର କିମ୍ବା ପୋଷ୍ଟପୋନ୍ ହେବାର ବହୁତ ଚାନ୍ସେସ୍ ଅଛି ଏବଂ ସେଇଟା 24 ଘଣ୍ଟା ଭିତରେ ଜଣାପଡ଼ିଗଲା, କାହିଁକିନା ଗତକାଲି ଦୁଇ ଜଣ ହେଇଥିଲା, ଆଜି ଦୁଇ ଜଣ ହେଇଯିବ ଏବଂ ଅନ୍ୟ ପ୍ଲେୟାରମାନେ ବି ବହୁତ ମାନେ ଗୋଟେ ଭୟର ବାତାବରଣ ଭିତରେ କ୍ରିକେଟ ଖେଳୁଥିଲେ ଏବଂ ସମସ୍ତେ ସେଇ ଯେଉଁ ଭୟର ବାତାବରଣରେ କ୍ରିକେଟ ଖେଳିଲେ ସେଥିରେ 100% କଣ୍ଟ୍ରିବ୍ୟୁସନ୍ ବି ଦେଇହେବନି ଏବଂ ଗୋଟେ ସାମ୍ନା ଟିମ୍ର କିଏ ପଜିଟିଭ୍ ଥିବ କିମ୍ବା ତାଙ୍କ ଟିମ୍ରୁ କିଛି କ'ଣ ହେଇଥିବ, ତ ଅନ୍ୟ ଟିମ୍ ପ୍ଲେୟାରମାନେ ବି ଡରୁଛନ୍ତି। ସୋ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଏଭଳିଆ ସ୍ଥିତିରେ ଆମେ କହିପାରିବାନି ଯେ କରୋନା କାହାକୁ ହେବ, କାହାକୁ ନ ହେବ। କିନ୍ତୁ ଯେମିତି ଦେବୀ କହୁଥିଲେ ଯେ ଗତ 29-30ଟି ମ୍ୟାଚ୍ ହେଇନଥିଲା, କିନ୍ତୁ ଏଇ ମ୍ୟାଚ୍ରେ କାହିଁକି ହେଲା, କେମିତି ହେଲା? କିନ୍ତୁ ମୋ କହିବା କଥା ଯେ ଦେଖନ୍ତୁ, ଯେତେବେଳେ ସଂକ୍ରମଣଟା ବ୍ୟାପୁଛି ସେତେବେଳେ ଏକଦମ ନର୍ମାଲ ଥିବା ଲୋକଙ୍କୁ ବି ସିମ୍ପଟମ୍ ଜଣାପଡ଼ୁନି, କିନ୍ତୁ ହେଇଯାଉଛି ଏବଂ ତା ଭିତରେ ସଂକ୍ରମଣଟା ଏଭଳିଆ ବ୍ୟାପୁଛି, କିଛି ଜଣା ବି ପଡ଼ୁନି। ତ ସେଇ କ୍ଷେତ୍ରରେ ଆମେ ସେଫ୍ଟି ମେଜର ଯଦି ନେବା, ତାହେଲେ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଏଇଟାକୁ ବ୍ରେକ୍ କରିବା ଏବଂ ଏଇଟାକୁ ବାତିଲ କରିଦେଲେ ହୁଏତ କିଛି ମାସ ପରେ, ଧରନ୍ତୁ କିଛି ଦିନ ପରେ, ହୁଏତ ତାପରେ ଅର୍ଗାନାଇଜିଂ କମିଟି ହୁଅନ୍ତୁ, ଫ୍ରାଞ୍ଚାଇଜି ଓନର୍ସ ମାନେ ହୁଅନ୍ତୁ, ଏମାନେ ଡିସାଇଡ଼୍ କରିପାରନ୍ତି ଯେ ଏବେ ସବୁ ସ୍ଥିତି ଠିକ୍ ହେଲାଣି, ଏବେ ବାକି ତକ ମ୍ୟାଚ୍ ଆମେ କରିପାରିବା। କିନ୍ତୁ ଆଇପିଏଲ୍ଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ଆମ ଲାଇଫ୍ ଏବଂ ସମସ୍ତଙ୍କର ଜୀବନ କେମିତି ସେଫଲି ସମସ୍ତେ ରହିବେ ଏବଂ ସମସ୍ତେ ଗୋଟେ ଚେନ୍ଟାକୁ ବ୍ରେକ୍ କରିବା, ସେଇ ହେଉଛି ପ୍ରୟାସ ସମସ୍ତଙ୍କର। ସେଇଥିଲାଗି ଆପଣ ଦେଖିବେ ପ୍ରାୟ ସବୁ ଷ୍ଟେଟ୍ରେ ଲକଡାଉନ୍ ଜାରି ରହିଛି ଏବଂ କିଛି ଷ୍ଟେଟ୍ରେ ଯେଉଁଠି ମ୍ୟାଚ୍ ବି ହେଉଛି, ସେଇଠି ସବୁଠୁ ଅଧିକା ସଂକ୍ରମଣ ଚାଲିଛି। ତ ସେସବୁ କ୍ଷେତ୍ରକୁ ଯଦି ଦେଖିବେ, ତାହେଲେ କୌଣସି ଜାଗାରେ ଗୋଟେ ଗ୍ୟାରେଣ୍ଟି ନାହିଁ ଯେ ଆମେ ଏଭଳିଆ ଗୋଟେ ପ୍ରିକସନ୍ ନେବା କିମ୍ବା ଏଭଳିଆ କଭରଅପ୍ କରିକି ରଖିବା ପ୍ଲେୟାରମାନଙ୍କୁ କିମ୍ବା ଷ୍ଟାଡ଼ିୟମକୁ, ଯେଉଁଥିରେ କରୋନା ପଶିପାରିବନି। ସେମିତି କିଛି ବି ପସିବୁଲ୍ ନୁହଁ। ସେଥିଲାଗି ସବୁଠୁ ବେଷ୍ଟ ହେଉଛି ଏଇଟା ବାତିଲ ହେବାଟା ସବୁଠୁ ସ୍ୱାଗତଯୋଗ୍ୟ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଆପଣ ଦେଖିଥିବେ ଯେ ଯେତେବେଳେ ଆଇପିଏଲ୍ ହବ ବୋଲି ଘୋଷଣା ହେଲା, ଏଇ କରୋନା କହର ଭିତରେ ବା ସେକେଣ୍ଡ ୱେଭ୍ ଭିତରେ ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। କାରଣ ଯଦି ଆଇପିଏଲ୍ ହେଉଛି, ତାହେଲେ କରୋନା ସଂକ୍ରମଣ ଆଗକୁ ବଢ଼ିପାରେ, କାହିଁକି ହେବ, କ'ଣ ପାଇଁ ହେବ, ଏନେଇ ମଧ୍ୟ ଅନେକ ପ୍ରଶ୍ନ ଆଗରୁ ମଧ୍ୟ କୁହାଯାଉଥିଲା।
ହଁ, ଦେଖନ୍ତୁ, ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଇଥିଲା କିମ୍ବା ତା ପୂର୍ବରୁ ଯେତେବେଳେ ଅର୍ଗାନାଇଜ୍ କରିବା ପାଇଁ ସବୁ ଚାଲିଥିଲା, ସରଞ୍ଜାମ ପ୍ରସ୍ତୁତି ଚାଲିଥିଲା, ସେତେବେଳେ ବି ଭାରତରେ ଆଇପିଏଲ୍ ହେବାଟା ଗୋଟେ କୋଶ୍ଚିନ୍ ମାର୍କ ଥିଲା। କାହିଁକିନା ଗତ ବର୍ଷ ଯେମିତି ଦୁବାଇରେ ଗୋଟେ ଭଲରେ ଆଇପିଏଲ୍ ହେଇଯାଇଥିଲା ଏବଂ ସମସ୍ତେ ଆଶା କରୁଥିଲେ ଯେ ବାହାରେ ହେଇପାରେ। କିନ୍ତୁ ଯେହେତୁ ଅର୍ଗାନାଇଜିଂ କମିଟି ବିସିସିଆଇ ଫିଲ୍ କରିଥିବେ, ଅନୁଭବ କରିଥିବେ ଯେ ଏଇ ଜାଗାରେ ଭାରତରେ ଏବେ ହୁଏତ ସେକେଣ୍ଡ ୱେଭ୍ ଏମିତି ନ ଆସିପାରେ କିମ୍ବା ସୁରୁଖୁରୁରେ ଆମେ କରିଦେଇପାରିବା ୱିଥ୍ ମାନେ ସବୁ ରେଷ୍ଟ୍ରିକ୍ସନ୍ସକୁ ନେଇକି, କିନ୍ତୁ ସେୟା ହେଇପାରିଲାନି। କାହିଁକିନା ଆପଣ ଦେଖିଥିବେ ଯେଉଁ ଭଳିଆ ବ୍ୟାପୁଛି ଏବଂ ଯେଉଁ ଭଳିଆ ଆପଣଙ୍କର ସଂକ୍ରମଣଟା ଏତେ ସ୍ପିଡିଲି, ରାପିଡ଼ଲି ହେଉଛି, ଆମେ ସବୁଦିନ କିଛି ନା କିଛି ଶୁଣୁଛେ କିଏ ନା କିଏ ପଜିଟିଭ୍। ସୋ ଯେତେବେଳେ ଏତେ ପ୍ଲେୟାର, ଏତେ ସପୋର୍ଟ ଷ୍ଟାଫ୍, ଏତେ ଅଫିସିଆଲ ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବେ ସେଇଠି କେଉଁଠି ନା କେଉଁଠି ଗୋଟେ ଲୁପହୋଲ୍ ରହିବ, କେଉଁଠି ନା କେଉଁଠି ଗୋଟେ କିଏ ସଂସ୍ପର୍ଶରେ ଆସିବ ଏବଂ ସଂକ୍ରମିତ ହେଇଯାଉଛନ୍ତି। ତ ଯେତେବେଳେ ଦୁଇ ଦୁଇ ଚାରିଟି କେସ୍ ଲଗାତାର ଆସିଗଲା, ତା ପୂର୍ବରୁ ଅନ୍ୟ ପ୍ଲେୟାର ମାନେ ବି ହେଇଥିଲେ ଏବଂ କିଛି ପ୍ଲେୟାର ଆଇପିଏଲ୍ରୁ ମାନେ ବିଦା ହେଇଗଲେ, ଯେଉଁମାନେ ଚାଲିଗଲେ, ମାନେ ଛାଡ଼ିକି ଓହରିଗଲେ, କାହିଁକିନା ତାଙ୍କ ପରିବାର ପାଇଁ ହେଉ କିମ୍ବା ଅଷ୍ଟ୍ରେଲିଆନ୍ ପ୍ଲେୟାର ହୁଅନ୍ତୁ କିମ୍ବା ଆମର ଆର୍ ଅଶ୍ୱିନ ହୁଅନ୍ତୁ, ଏମାନେ ସବୁ ଯେତେବେଳେ ବାହାରିଗଲେ ଛାଡ଼ିକି ଏଇ କରୋନା ସିଚୁଏସନ୍ ପାଇଁ, ତ ନିଶ୍ଚିତ ଭାବେ ଗୋଟେ ସଂକେତ ଆସିଯାଇଥିଲା ଯେ ଆଇପିଏଲ୍ ଆଉ ସେଫ୍ ନାହିଁ। କାହିଁକିନା ଯେତେ ଆପଣ
2019ରେ, 2009ରେ ଆପଣ ଦେଖିଥିବେ, ଯଦି ଆମେ କହିବା ଦକ୍ଷିଣ ଆଫ୍ରିକାରେ ହେଇଥିଲା, 2014ରେ ଇଲେକ୍ସନ୍ ପାଇଁ ମଧ୍ୟ କିଛି ମ୍ୟାଚ୍ ବାହାରେ ହେଇଥିଲା, ୟୁଏରେ ହେଇଥିଲା, 2020 ମଧ୍ୟ ୟୁଏରେ ହେଇଥିଲା। ତ ନଜରରେ ଆପଣ ରହିଛନ୍ତି ଭାରତରେ ବାହାରେ ମଧ୍ୟ ଖେଳ ହେଉଛି, କୌଣସି ଅସୁବିଧା ହେଉ, କୌଣସି ସମସ୍ୟା ଉପୁଜିଲେ। ତ 2021ରେ ମଧ୍ୟ ସେଭଳି ସମ୍ଭାବନା ଉପୁଜୁଥିଲା ଯେ ବାହାରେ ମଧ୍ୟ ହେଇପାରିଥାନ୍ତା, ୟୁଏରେ ମଧ୍ୟ ହେଇପାରିଥାନ୍ତା। କାହିଁକି ଚଳିତ ଥର ଭାରତରେ ହେଲା? କାହିଁକି ଯଦିଓ ଆମେ ବିନା ଦର୍ଶକରେ ଆମେ ମ୍ୟାଚ୍ ଖେଳୁଛନ୍ତି, ତ ଏଇଟା ଭାରତ ବାହାରେ ମଧ୍ୟ ହେଇପାରିଥାନ୍ତା। କ'ଣ ସମସ୍ୟା ରହିଥିଲା, କ'ଣ ଚାପ ରହିଥିଲା ବିସିସିଆଇ ଉପରେ?
ନା, ଦେଖନ୍ତୁ, ଏଇଟା ଚାପର ବିଷୟ ନୁହଁ। ଯେହେତୁ ଆଇପିଏଲ୍ଟା ବାହାରେ ବି ହେଇଥିଲା ଏବଂ 2019ରେ ଯେମିତି ଦୁବାଇର ମ୍ୟାଚ୍ ହେଇକି ଭଲରେ ସବୁ 2020ରେ, ସରି, ଯେତେବେଳେ କମ୍ପ୍ଲିଟ୍ ହେଇଥିଲା।
2020ରେ।
ସୋ ଏଇଟାକୁ ସମସ୍ତେ ଆଶା କରୁଥିଲେ ସେଇଭଳିଆ କିଛିଟା ଦର୍ଶକ ବିହୀନ ଷ୍ଟାଡିୟମ୍ ଥାଇକି ପ୍ଲେୟାର ମାନେ ଖାଲି ଖେଳିବେ ଏବଂ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍, ବବଲ୍ କ୍ରିଏଟ୍ ହେବ, ଯେଉଁଥିରେ ପ୍ଲେୟାର ମାନେ ଏକଦମ ସେଫ୍ ରହିବେ, ସେ ସବୁ ପ୍ଲାନିଂ ଥିଲା। କିନ୍ତୁ ତା ବାଦେ ବି ଆପଣଙ୍କର କରୋନା ମାନେ ସଂକ୍ରମଣ ବ୍ୟାପିଲା ଏବଂ ଏଇଭଳିଆ ଯେଉଁ ଯେତେବେଳେ ପ୍ଲେୟାରମାନଙ୍କୁ ହେଇଗଲାଣି, ସେଥିଲାଗି ଅପୋନେଣ୍ଟ ଯେଉଁମାନେ ବି ଖେଳୁଛନ୍ତି କିମ୍ବା ସାଥୀ ଖେଳାଳି ବି ଖେଳୁଛନ୍ତି, ସେମାନେ ବି ଆଉ ସୁରକ୍ଷିତ ମନେ କରୁନାହାନ୍ତି। ତ ସେଇଥିଲାଗି ସମସ୍ତଙ୍କର ଯଦି ଆନାଲିସିସ୍ ଦେଖିବେ, ତାହେଲେ ସମସ୍ତେ ନିଶ୍ଚିତ ଭାବେ ଚାହିଁଥିବେ ଯେ ଆଇପିଏଲ୍ ବାତିଲ ହେଇଯାଉ, ସେ ଯେତେ କ୍ରିକେଟକୁ ଭଲ ପାଆନ୍ତୁ କିମ୍ବା ଫ୍ୟାନ୍ ହୁଅନ୍ତୁ କିମ୍ବା ପ୍ଲେୟାର ହୁଅନ୍ତୁ, କାହିଁକିନା ପ୍ରଥମେ ବଞ୍ଚିଲେ ଆମେ କ୍ରିକେଟ ଖେଳିବା କିମ୍ବା ପ୍ରଦର୍ଶନ କରିବା।
ଆପଣଙ୍କ କଥା ଠିକ୍ ଶ୍ରୀଯୁକ୍ତ ଶତପଥୀ ଯେ ଜୀବନ ଜୀବିକା ରହିବା ଦରକାର, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ପ୍ଲେୟାର ମାନେ ଖେଳିଛନ୍ତି, ଯେଉଁମାନେ ଆଇପିଏଲ୍କୁ ନେଇକି ଅନେକ ଆଶାରେ ରହିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେମାନେ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି ବା ଉଦୟମାନ ଖେଳାଳି ଆସୁଛନ୍ତି, ଆପଣ ଦେବଦତ୍ତ ପାଡ଼ିକଲଠୁ ଆରମ୍ଭ କରିକି ଅନେକ ଖେଳାଳି ଯେଉଁମାନେ ଆଇପିଏଲ୍ ତାଙ୍କର ପ୍ଲାଟଫର୍ମ, ଆପଣ ଆଇପିଏଲ୍ଠୁ ଆଗକୁ ଯିବାକୁ ତାଙ୍କର ରାସ୍ତା କ୍ଲିଅର ହେବ, ତ ଏମାନଙ୍କର ଭବିଷ୍ୟତ କ'ଣ ହେବ?
ଦେଖନ୍ତୁ, ଏବେ ଭବିଷ୍ୟତ ତ ବହୁତ ଜିନିଷର ଅନିଶ୍ଚିତତା ଭିତରକୁ ଚାଲିଯାଇଛି। ତାହେ ଆପଣ ଚାହେ ବିଜନେସ୍ କଥା କୁହନ୍ତୁ, ନିଜର ପ୍ରଫେସନ୍ କଥା କୁହନ୍ତୁ, ଚାକିରି, ବ୍ୟବସାୟ, ସବୁ କ୍ଷେତ୍ରରେ ଅନିଶ୍ଚିତତା ଭିତରୁ ବହୁତ ଜିନିଷ ଚାଲିଯାଇଛି। ଏବଂ ଏଇ କ୍ରିକେଟଟା ବି ଗୋଟେ ପ୍ରଫେସନାଲ ୱେରେ ଖେଳୁଥିଲେ। ହଁ, ଏଇଟା ଗୋଟେ ଦୁଃଖର ବିଷୟ, କିଛିଟା ଟ୍ୟାଲେଣ୍ଟ ଆମେ ମାନେ ଦେଖିବାକୁ ପାଇପାରିବାନି, କିଛି ଟ୍ୟାଲେଣ୍ଟେଡ଼ ପିଲାଙ୍କର ଯେଉଁ କ୍ରିକେଟ ଆମେ ଦେଖିବାକୁ ପାଉଥିଲେ ସେଇଟା ଦେଖିବାକୁ ପାଇପାରିବାନି। କିନ୍ତୁ ଠିକ୍ ଅଛି, ଆମକୁ ଏଇଭଳିଆ ପରିସ୍ଥିତିରେ ଆମକୁ କିଛିଟା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଏବଂ ଶତପଥୀ, ଏଇ ଯେଉଁ ପାଣ୍ଡେମିକ୍ର ସିଚୁଏସନ୍, ସେ ସମୟରେ ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଥିଲା ଆଇପିଏଲ୍। ଯଦିଓ ସେମାନେ ଯାଇପାରୁନଥିଲେ ଦେଖିବା ପାଇଁ, କୋଉଠି ନା କୋଉଠି ସେମାନେ ଭର୍ଚୁଆଲ ବା ମୋବାଇଲରେ, ସୋସିଆଲ ମିଡ଼ିଆରେ ଦେଖିକି ଏଣ୍ଟରଟେନମେଣ୍ଟ ହେଉଥିଲେ, ଟାଇମ୍ ମଧ୍ୟ ଗୋଟେ ତାଙ୍କର ପାସ୍ ହେଉଥିଲା। ଏଥିରେ କୋଉଠି ନା କୋଉଠି ଟିକେ ବ୍ରେକ୍ ଲାଗିଲା ସାର୍?
ନିଶ୍ଚିତ ଭାବେ ବ୍ରେକ୍ ଲାଗିଲା। ଯେମିତିକି ଆମର କାଲିଠୁ ଯେମିତି ଲକଡାଉନ୍ ଅଛି ଏବଂ ସମସ୍ତେ ଭାବିଥିଲେ ଆଇପିଏଲ୍ ଯଦି ଚାଲିଥାନ୍ତା ହୁଏତ ସେଇଟା ଗୋଟେ ଭଲ ଟାଇମ୍ ପାସ୍ ହେଇଯାଇଥାନ୍ତା ଏବଂ ସମୟ ଅତିବାହିତ ହେଇଯାଇଥାନ୍ତା। କିନ୍ତୁ ଦରକାର ନାହିଁ, ଆମର ପ୍ରଥମେ ହେଉଛି ପ୍ରାୟୋରିଟି ହେଉଛି ଆମ ଲାଇଫ୍ ଏବଂ ସେଇଟାକୁ କେମିତି ଯଦି ଆଖି ଆଗରେ ରଖିକି ଯଦି ଦେଖିବେ।
ସାର୍, ଏବେ ଆହୁରି ସଚେତନ ରହିବାର ସମୟ, କାରଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ କରୋନା ତାର କାୟା ବିସ୍ତାର କରୁଛି। ଇଲେକ୍ସନ ମଧ୍ୟ ବର୍ତ୍ତମାନ ସମୟରେ ପୋଷ୍ଟପୋନ୍ ହେଇଯାଉଛି, ମନା କରାଯାଉଛି ଇଲେକ୍ସନ ନ କରାଯାଉ, ବିଭିନ୍ନ ପ୍ରକାର ରାଲିରେ ମଧ୍ୟ କଟକଣା ଲାଗୁଛି, ତେଣୁ ଆଇପିଏଲ୍ରେ ମଧ୍ୟ ସେଇ ହିସାବରେ ଲାଗିଲା କଟକଣା।
ନିଶ୍ଚିତ ଭାବେ ଆଇପିଏଲ୍ରେ ଲାଗିବା କଥା ଏବଂ ସରକାର ଯେଉଁ ଭଳିଆ କଟକଣା କରିଆସିଛନ୍ତି, ଏଇଟାକୁ ଯଦି ଆପଣ ଦେଖି ଆସିବେ, ଆଇପିଏଲ୍ ବି ସେଭଳିଆ ରେଷ୍ଟ୍ରିକ୍ସନ୍ ହେବା କଥା। ଏବଂ ଯେମିତି ଦୁଇ ଚାରିଟି କେସ୍ ଆସିଗଲା ପଜିଟିଭ୍, ସେଇଥିରେ ଆହୁରି ଭୟଭୀତ ହେଇଗଲା ଏବଂ ପ୍ଲେୟାର ମାନେ ବି ସେଫ୍ ଫିଲ୍ କରୁନାହାନ୍ତି। ସୋ ଆମର ଟ୍ୟାଲେଣ୍ଟ ଯେଉଁଟା ଆମେ ହୁଏତ କିଛି ଦିନ ପାଇଁ
ବର୍ତ୍ତମାନ ସମୟରେ 2ରୁ 4 ଜଣ ଖେଳାଳି କରୋନା ପଜିଟିଭର ଶିକାର ହେଲେ ବା ସେମାନଙ୍କ ନିକଟରେ ପଜିଟିଭ ଚିହ୍ନଟ କରାଗଲା, ତେଣୁ ଏହାକୁ ଦୃଷ୍ଟିରେ ରଖି ଚଳିତ ଥର 2021 ସଂସ୍କରଣକୁ ବାତିଲ କଲା ବିସିସିଆଇ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଏବଂ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଦେବୀପ୍ରସନ୍ନ ପାଣିଗ୍ରାହୀ, ଆମର କ୍ରୀଡ଼ା ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।